କୋରାପୁଟ ଜିଲ୍ଲା ବୈପାରୀଗୁଡା ବ୍ଲକ କାର୍ଯ୍ୟାଳୟ ପରିସରରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ 664 ଜଣ ଦିବ୍ୟାଙ୍ଗଙ୍କୁ ପଞ୍ଜୀକୃତ କରିଥିବାର ଜଣାପଡ଼ିଛି। କୋରାପୁଟ ଏବଂ ଜୟପୁର ଆସିଥିବା ବିଶେଷଜ୍ଞ ଡାକ୍ତରଙ୍କ ଦ୍ୱାରା ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ଭିନ୍ନକ୍ଷମ ପ୍ରମାଣପତ୍ର ଯୋଗାଇ ଦିଆଯାଇଛି। ଏହି ଶିବିରରେ ବିଶେଷଜ୍ଞ ଡାକ୍ତରମାନେ ଆସିବାରେ ବିଳମ୍ବ କରିବା ଯୋଗୁଁ ଦିବ୍ୟାଙ୍ଗମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ।
କଣ?
ଭଗବତୀ ଲୋକେ।
ଆଜି କଣ ଅସୁବିଧା କଣ ହେଇଛି ତମର?
ଅସୁବିଧା କଣ, ମୁଁ ଆଜି 15 ତାରିଖ ଯାଇଥିଲି କୋରାପୁଟ, ଇଏ 1 ତାରିଖ ଯାଇଥିଲି କୋରାପୁଟ। ମୋ ସାର୍ଟିଫିକେଟ ପାଇଁ ଅନଲାଇନ ମଧ୍ୟ କରିଛି। ବ୍ଲକରେ 92ରେ ମତେ ନେଇକି ସାର୍ଟିଫିକେଟ ହିସାବରେ ନେଇକି ମିଳିଥିଲା। ତାର ପରସେଣ୍ଟେଜ କିଛି ନାହିଁ। ପରସେଣ୍ଟେଜ ପାଇଁ ମଧ୍ୟ ଯାଇଥିଲି। ମତେ ଆଜି କହିଲାରୁ ଡକ୍ଟର ନେଇକି ତୋର ଅଣ୍ଟାକୁ ନେଇକି ଇଏ ଏକ୍ସରେ କାଢେ। ମୁଁ ଆଜିକୁ 30 ହେଳା ହେଇଗଲି। ମୋର ସାର୍ଟିଫିକେଟରେ ପରସେଣ୍ଟେଜ କିଛି ନଥିଲା। ମୁଁ ବତା ଲେଖାଇଲାରୁ ତୋର ପରସେଣ୍ଟେଜ କିଛି ନାହିଁ, କଣ ତୋତେ ଲେଖାଯିବ ବୋଲି କହିଲେ।
ତମ ନାଁ କଣ? କଣ ତମର କଣ ହେଇଛି ଅସୁବିଧା? କେତେ ବର୍ଷ ହେଲା ଏଇଟା ଏମିତି ହେଇକିନା? ହେଲେ କେମିତି ଚଲାବୁଲା ଏବେ କେମିତି କରୁଛ? ବିଲକୁଲ ଚାଲିପାରୁ। ମା, ତୋର ନା କାଇଁ ନା?
ଶନି।
କୋନ ଆଇଲସ୍ ତ?
ଏ କି
କେଡ଼େ ବେଲେ ପରା ଆଇଲସ୍?
ବେଲେ ଆଇଲି।
କାଇ ଡାକ୍ତର କେ ମିଶଲାସ୍ କି ନାଇଁ ତା? ମିଶଲା ତା। ବାବା, ତୋର ନା ଯେ କାଇଁ ନା?
ରାମୁ।
କେଡ଼େ ବେଲେ ଆଇଲସ୍ ତ ଇତି?
ଆମେ?
ହଁ।
ଆମେ କି?
ହଁ।
ଆମେ 10ଟା ବେଲେ ପାରା ଆଇଲୁ।
କାଇଟା ଅସୁବିଧା କାଇଟା ହେଲା ଅଛି ତମର?
ଆମର ଆଖି ଅନ୍ଧ।
ଡାକ୍ତର ସାଙ୍ଗେ ମିଶଲାସ୍ କି ନାଇଁ?
ମିଶିଲୁ।
କାଇଟା କହିଲା? କିଏ ଏବେ ଆଙ୍କେ? କିଏ?
ପୁଅ।
କଣ ହେଇଛି?
ଚାଲି ପାରୁନି।
କଣ ତାର କଣ ଅସୁବିଧା କଣ ହେଇଛି?
ଚାଲି ପାରୁନି, ଅଣ୍ଟା ଟିକେ ଅସୁବିଧା।
ଡକ୍ଟରକୁ ଦେଖେଇଲ କି? କଥାବାର୍ତ୍ତା ହେଇପାରୁଛନ୍ତି କି ନାଇଁ?
ମା ବାବା।
ଆସିଥିବା ଡାକ୍ତରମାନଙ୍କ ମଧ୍ୟରୁ ହାଡ଼ ବିଶେଷଜ୍ଞ ଡାକ୍ତର ଲବ କୁମାର ନାୟକ 333 ଜଣ ଦିବ୍ୟାଙ୍ଗଙ୍କୁ ପଞ୍ଜୀକରଣ କରିଥିବା ବେଳେ ଚକ୍ଷୁ ବିଶେଷଜ୍ଞ ଡାକ୍ତର ମୀରାବାଇ ବେହେରା 104 ଜଣ ରୋଗୀଙ୍କୁ ପଞ୍ଜୀକରଣ କରିଥିଲେ। ସେହିପରି ମାନସିକ ବିଶେଷଜ୍ଞ ଡାକ୍ତର ସୁଶାନ୍ତ ନାୟକ 93 ଜଣ ରୋଗୀଙ୍କୁ ପଞ୍ଜୀକରଣ କରିଥିବା ବେଳେ ମୂକ ବଧିର ଡାକ୍ତର ଏସ୍ ଏସ୍ ମିଶ୍ର 134 ଜଣ ରୋଗୀଙ୍କୁ ପଞ୍ଜୀକରଣ କରିଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ବୈପାରୀଗୁଡା ବ୍ଲକଠାରୁ 80 କିଲୋମିଟର ଦୂରରେ ଥିବା ତେନ୍ତୁଳିଗୁମା ପଞ୍ଚାୟତରୁ ମଧ୍ୟ 11 ଜଣ ରୋଗୀ ଆସି ଏହି ଶିବିରରେ ନାମ ପଞ୍ଜୀକରଣ କରିଥିବା ବୈପାରୀଗୁଡା ବିଡିଓ ସୁଭାଷ ସିଂ ପ୍ରକାଶ କରିଛନ୍ତି। ଏଥିସହ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 79 ଜଣ, ବ୍ୟାଙ୍କ ଲୋନ୍ ପାଇଁ 20 ଜଣ, ବାଣୀଶ୍ରୀ ଭତ୍ତା ପାଇଁ 23 ଜଣ, ଭିନ୍ନକ୍ଷମ ଭତ୍ତା ପାଇଁ 37 ଜଣଙ୍କ ନାମ ପଞ୍ଜୀକରଣ କରାଯାଇଥିବା ବେଳେ 28 ଜଣ ହିତାଧିକାରୀଙ୍କୁ ରାଜସ୍ୱ ବିଭାଗ ପକ୍ଷରୁ ବିବିଧ ପ୍ରମାଣପତ୍ର ଯୋଗାଇ ଦିଆଯାଇଛି।
ଘର ଗୋଟେ ଲୋଡ଼ା ବେଲେ ମିଳିପାରୁନାହିଁ କି ଗୋଟେ ଋଣ ଆକାରରେ ବି ଦେଇପାରୁନାହାନ୍ତି। ମୁଇଁ ଏଭଳିଆ ଲୋକ କୋ ଭଳିଆରେ ମୁଇଁ ଚଳିବି? ଏ ଯାକ ମୋତେ ବେଶୀ ବାଧା ଲାଗିଯାଉଛି।
ଆଗରୁ କାହାକୁ ଡାକ୍ତରକୁ ଦେଖେଇଥିଲେ କି?
ହଁ, ଡାକ୍ତରକୁ ଦେଖେଇଛି। କେତେ ଥର ଏମିତି ଲେଖିକରି ଦେଇଛି, କେତେ ଥର ଏଠି ଏମିତି କାଗଜପତ୍ର ଦେଇଛନ୍ତି।
କଣ କହିଥିଲେ?
ଘର ଦିଆହବ। ଭତ୍ତା 300 ଟଙ୍କା ମିଳୁଛି।
ଏବେ ଭିନ୍ନକ୍ଷମ ସାର୍ଥ ଯୋଉ ଆସିଛନ୍ତି, କେତେଥର ଆସିଥିଲେ ଏଇ ଟାଇପର ଶିବିରକୁ?
ମୁଁ ଏଠି ଆସିକରି ଗୋଟେ ତିନିଟା ନା କେତେଟା ମୋତେ ସାର୍ଟିଫିକେଟ ମିଳିଲାଣି।
ମାତ୍ର କିଛି କାମ ଦଉନି?
କିଛି କାମ ହଉନି।
କେତେ ପରସେଣ୍ଟ ଅଛି ତମର?
ମୋର ଏଇଠି ଲେଖା ହେଇଛି, ମୁଇଁ ତ ଜାଣିନାହିଁ ଆଜ୍ଞା। ଆଉ
ତୋର ନା କାଇଁ ନା?
ଉଦ୍ରାପଡ଼ା।
କୋନତି ଆଇଲସ୍ ତ?
ଡାକ୍ତର।
କେଡ଼େ ବାରେ ଆଇଲୁ?
7ଟା ବେଲେ।
ତୋର ଅସୁବିଧା କାଇ କାଇଟା ଆଇଲା ଅଛି? କାଇଟା ଆଇଲା ଅଛି କହିଦେ।
ହାତ
ହଁ, ହାତ।
ଖାଇ ନାହିଁ, ଅସୁବିଧା
ଆଉ ତ କେବେ କାହାକେ ଦେଖେଇ ରହିଲୁସ୍ କି ନାଇଁ?
ନାଇଁ, ଦେଖାଇନି କୋଉଟା।
କାହାକୁ ସେ ଦେଖୁସ୍ ନାଇଁ? କେଡ଼େ ବେଲେ ପରା ଆଇଲୁସ୍ ତ ଆଜି?
7ଟା ବେଲେ ଆଇଲୁ।
7ଟା ବେଲେ ଆଇଲୁସ୍ କି?
ଉକ୍ତ ଶିବିରରେ ବୈପାରୀଗୁଡା ଅତିରିକ୍ତ ତହସିଲଦାର ସଞ୍ଜୀବ କୁମାର ସାହୁ ଉପସ୍ଥିତ ରହି ଲୋକଙ୍କ ସମସ୍ୟା ବୁଝି 28 ଜଣ ହିତାଧିକାରୀଙ୍କୁ ପ୍ରମାଣପତ୍ର ଯୋଗାଇ ଦେଇଥିଲେ। ସେହିପରି ଆଇସିଡିଏସ୍ ପକ୍ଷରୁ ସୁରମା ମହାପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ଅଙ୍ଗନବାଡି କର୍ମୀ ଏକତ୍ରିତ ହୋଇ ଏହି ଶିବିରରେ ଆସିଥିବା ଦିବ୍ୟାଙ୍ଗମାନଙ୍କୁ ସାହାଯ୍ୟ ସହଯୋଗ କରିଥିବା ଦେଖିବାକୁ ମିଳିଥିଲା। ଏହା ବ୍ୟତୀତ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଧ୍ୟ ଏହି ସାମର୍ଥ୍ୟ ଶିବିରରେ ଉପସ୍ଥିତ ରହି ଦିବ୍ୟାଙ୍ଗମାନଙ୍କୁ ସାହାଯ୍ୟ ଏବଂ ସହଯୋଗ କରିବାରେ ହାତ ବଢ଼ାଇଥିଲେ।
ଯେଉଁ କ୍ୟାମ୍ପ ହେଇଛି, ଏଥିରେ ଆମେ ରେସିଡେଣ୍ଟ ସାର୍ଟିଫିକେଟ୍ ଆଉ ଇନକମ୍ ସାର୍ଟିଫିକେଟ୍ ଦେଉଛୁ, ଯେଉଁଟା ଆମର ORTPS ହିସାବରେ ଯେଉଁଟା 15 ଡେଜ୍ରେ ହେବାର କଥା, ଆମେ ୱିଦିନ୍ 10 ମିନିଟ୍ସ ଆମେ ଦେଇକରି ଆଜି ଏଇ ସୁବିଧାଟା ଆମେ ଦେଉଛୁ।
ଆମର କିଏ କିଏ ଯୋଗଦାନ
ସାର୍, ଆପଣ କିଏ କିଏ ଯୋଗଦାନ କରୁଛନ୍ତି ଆଜି?
ଆମର ଏଠି ଷ୍ଟାଫ୍ ସବୁ ଫିଲ୍ଡ ଷ୍ଟାଫ୍ ସମସ୍ତେ ଅଛନ୍ତି ଆଉ ଆମର ଅଫିସ୍ ଷ୍ଟାଫ୍ ବି ସମସ୍ତେ ଅଛନ୍ତି। ଆଉ ଆମେ ମିନିମମ୍ ଟାଇମ୍ ଭିତରେ ଦେଉଛୁ, ୱିଦିନ୍ 10 ମିନିଟ୍ସ ଆମେ ସାର୍ଟିଫିକେଟ୍ ଦେଇଦେଉଛୁ।
ଆପଣଙ୍କ ନାଁ?
ନମସ୍କାର, ମୋ ନାଁ ସୁରମା ମହାପାତ୍ର, CDPO ବୈପାରୀଗୁଡା।
ମ୍ୟାଡ଼ାମ, ଆଜି ICDS ପକ୍ଷରୁ କ'ଣ କ'ଣ ବନ୍ଦୋବସ୍ତ କରାଯାଇଛି?
ଆମର ଏଇଠି ଯୋଉ ଭୀମଭୋଇ ସାମର୍ଥ ଶିବିର ଏଠି କରାଯାଇଛି, ଆମର ଆକ୍ଚୁଆଲି ପୂର୍ବରୁ ଆମେ ଗୋଟେ ମିଟିଂ କରିଥିଲୁ। ସେ ମିଟିଂରେ ସବୁ ଅଙ୍ଗନବାଡି ୱାର୍କରମାନଙ୍କୁ ଡାକିଥିଲୁ। ସେଠି ସେମାନଙ୍କୁ ଆମେ କହିଥିଲୁ, ଯେତିକି ଛୁଆମାନେ ଅଛନ୍ତି, ଛୋଟ ଛୁଆ, 5 ବର୍ଷ ତଳର ଛୁଆମାନଙ୍କୁ ଏବେ ଆମର ବି ଏଥିରେ ସାମିଲ କରାଗଲା। ଗତ ଥର ସେଟା ସାମିଲ କରାଯାଇନଥିଲା। ଆଉ ସମସ୍ତଙ୍କୁ କୁହାଯାଇଥିଲା, ସେମାନେ ପୂର୍ବରୁ ସର୍ଭେ କାର୍ଯ୍ୟକ୍ରମ ସେମାନେ ସରେଇ ଦେଇଥିଲେ। ସର୍ଭେ ଅନୁସାରେ ସେମାନେ ସମସ୍ତଙ୍କୁ କହିଥିଲୁ, ସେମାନେ ସବୁ ହିତାଧିକାରୀମାନଙ୍କୁ ନେଇକି ଆସିଛନ୍ତି। ଆଉ ଆମର ବି ସବୁ ରେଜିଷ୍ଟର କରିବା ପାଇଁ ବି ସବୁ କର୍ମୀମାନଙ୍କୁ ନିଯୁକ୍ତି କରାଯାଇଛି। ଟିମ୍ ଲିଡର ଭାବରେ ବି ଆମର ସବୁ ମଣ୍ଡଳ ପରିଦର୍ଶିକାମାନଙ୍କୁ ସେଠି ସବୁ କାଉଣ୍ଟରରେ ରଖାଯାଇଛି। ଆଉ ବ୍ଲକର ସବୁ ପରିବେଶରେ ଗୋଟେ ଗୋଟେ କାଉଣ୍ଟର କରାଯାଇଛି। ବର୍ତ୍ତମାନ ଆମର ବହୁତ ସୁନ୍ଦର ଭାବରେ, ଶାନ୍ତି ଶୃଙ୍ଖଳା ଭାବରେ ଏଇଟା ଚାଲିଛି। ଆଉ ଏଇଟା ସରିଲା ପରେ ସମସ୍ତଙ୍କର ଖାଇବାର ବ୍ୟବସ୍ଥା ବି ବେନିଫିସିଆରୀମାନଙ୍କୁ କରାଯାଇଛି।
ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଚନ୍ଦନ କୁମାର ବାରିକ ଉକ୍ତ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ ଶିବିର 2017-18କୁ ଖୁବ୍ ସୁରୁଖୁରୁରେ ପରିଚାଳନା କରିଥିଲେ। ଏହି ଶିବିରରେ ବୈପାରୀଗୁଡା ବ୍ଲକରେ ଥିବା ସମସ୍ତ ପଞ୍ଚାୟତର ପିଇଓ ଏବଂ ପିଆରଏସ୍ ମଧ୍ୟ ସହଯୋଗ କରିଥିଲେ। ଉକ୍ତ ଶିବିରରେ ବୈପାରୀଗୁଡା ବ୍ଲକ ପକ୍ଷରୁ 2000ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଭୋଜନର ବ୍ୟବସ୍ଥା ମଧ୍ୟ କରାଯାଇଥିବାର ଜଣାପଡ଼ିଛି।
ଏବେ ଆମେ 30-40 ପେସେଣ୍ଟ ଦେଖିଲୁଣି, ଆଉ ସବୁ ରେଜିଷ୍ଟ୍ରେସନ ଚାଲିଛି। ଆଉ ସେଇଠି ସବୁ ଯେଉଁମାନଙ୍କର ସାର୍ଟିଫିକେଟ୍ ହେବାର ଅଛି, ସେଇଠି ସବୁ ଠିଆ ହେଇକି ସାର୍ଟିଫିକେଟ୍ କରୁଛନ୍ତି। କଣ୍ଟିନ୍ୟୁ ଏମିତି 4ଟା ପର୍ଯ୍ୟନ୍ତ ଚାଲିବ। ଯେତେ ପର୍ଯ୍ୟନ୍ତ ପେସେଣ୍ଟ ଆସିବେ, ସେ ପର୍ଯ୍ୟନ୍ତ ଦେଖାଯାଉଛି। ସେଇଠି ରେଜିଷ୍ଟ୍ରେସନ ହେଉଛି, ସେଠି ସେମାନେ ଆସିବେ।
କୋରାପୁଟ ଜିଲ୍ଲା ବୈପାରୀଗୁଡା ବ୍ଲକ ପରିସରରେ ଆଜି ଭୀମଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହେଉଛି। ଏଇଠି ବହୁ ସଂଖ୍ୟାରେ ଆଜି ରୋଗୀ ଆଜି ଉପସ୍ଥିତ ଅଛନ୍ତି। ଆଜି ଯାଇକି ଆଜି ଆମେ ଗୋଟେ ରୋଗୀଙ୍କୁ ଭେଟିବା, ତାଙ୍କ ନାଁ କ'ଣ, ସେ କେବେ ଆସିଛନ୍ତି, କ'ଣ ନାହିଁ, ତାଙ୍କ ଉପରେ ଚାଲନ୍ତୁ ଯାଇକି ବୁଝିବା। ତମ ନାଁ କ'ଣ? ଯମୁନା ଦ୍ୱାରା। କୋଉଠି ଆସିଛ ତମେ ଆଜି କି? କ'ଣ ପାଇଁ ଆସିଛ? ଆଗରୁ କେବେ ଅପରେସନ ହେଇଛ କି ନାହିଁ? ଅପରେସନ ହେଇଥିଲ? ଆଉ କ'ଣ ଆଜି କ'ଣ ପାଇଁ ଆସିଲ? ହେଲେ କ'ଣ ଅପରେସନ ପାଇଁ କ'ଣ ଡକ୍ଟର କ'ଣ କହିଛନ୍ତି ନା ବର୍ତ୍ତମାନ କ'ଣ? ଦିଦିମାନେ ଖାଲି କହିଛନ୍ତି। ଓହୋ, ସେ ମାରିଥିବ। ସେଇଭଳି ଚାଲନ୍ତୁ ଦେଖିବା, ଆଉ ଜଣେ ମଧ୍ୟ ରୋଗୀ ବର୍ତ୍ତମାନ ଅଛନ୍ତି, ତାଙ୍କର କ'ଣ ହେଇଛି କ'ଣ ନାହିଁ ଅସୁବିଧା, ଆସନ୍ତୁ ତାଙ୍କୁ ଟିକେ ପକେଇଛି। ତମର କେବେଠୁ ହେଲା ଏଇଟା?
ହେଲା 3-4 ମାସ ହେଲାଣି।
ଆଉ କ'ଣ ଡକ୍ଟର ସାଙ୍ଗେ କେବେ ମିଶିଛ କି ନାହିଁ ଆଗରୁ?
ମିଶିଥିଲୁ ଆଜ୍ଞା।
କ'ଣ କହିଥିଲେ?
ଆମକୁ ବ୍ରହ୍ମପୁର ଯାଅ ବୋଲୁଥିଲେ।
ବ୍ରହ୍ମପୁର କ'ଣ ହେଲା, ଯାଇନଥିଲ କ'ଣ ପାଇଁ?
ପଇସା ପତ୍ର ଅସୁବିଧା ପାଇଁ।
ପଇସା ପତ୍ର ପ୍ରୋବ୍ଲେମ ଅଛି।
ହଇ ଆଜ୍ଞା।
ହଉ, ହେଲେ ଆଜି ଆସିଛ ହେଲେ?
ହଇ ଆଜ୍ଞା।
ହଉ, ଏବେ ଆସିକି ଡକ୍ଟର ସାଙ୍ଗେ ମିଶିଲ କି ନାହିଁ ଏବେ?
ମିଶି ନାହିଁ ତ ଆଜ୍ଞା।
ମିଶିନତା ନାଇଁ କି? ହଉ, ଠିକ ଅଛି। ମତେ ସେ ଡାକ୍ତର ସହିତ ମିଶି ନାହାନ୍ତି, ଯେହେତୁ କି ପ୍ରବଳ ଗହଳି ରହିଥିବା ଯୋଗୁଁ ଏବେ ପର୍ଯ୍ୟନ୍ତ ମତେ ସେ ଡାକ୍ତରଙ୍କ ସହିତ ମିଶି ନାହାନ୍ତି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ଶରତ କୁମାର ଲେଙ୍କା, ନିନ୍ଦୁକ ନ୍ୟୁଜ୍।